କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା କାଷ୍ଟ ସିଷ୍ଟମ୍। ତ କାଷ୍ଟ ସିଷ୍ଟମ୍ର କ'ଣ ପଢ଼ିଥିଲେ? ଫାଷ୍ଟ କାଷ୍ଟ ଇକ୍ୱାଲିଟି, ତାପରେ ତାର ଲକ୍ଷଣ, ତାପରେ ତାର ବିଭକ୍ତିକରଣ ପଢ଼ିଥିଲେ। ତ କେଉଁ କେଉଁ ଦାର୍ଶନିକ କ'ଣ କ'ଣ ସବୁ ମତ ଦେଇଥିଲେ ତାହା ମଧ୍ୟ ଜାଣିଥିଲେ। ତ ଆଜି ଆମେ ନୂଆ ଟପିକ୍ ପଢ଼ିବା। ତ ନୂଆ ଟପିକ୍ ଆମର କ'ଣ ହେଉଛି ନା ଜାତି ଓ ଶ୍ରେଣୀ। ତ ଜାତି, କାଷ୍ଟ ଆଣ୍ଡ କ୍ଲାସ୍। ଫାଷ୍ଟ ଜାଣିବା କି ଆମର ଜାତି କାହାକୁ କୁହାଯାଏ, ଜାତି କିଏ କିଏ କେଉଁ ଭାଗରେ ବିଭକ୍ତ କରିଥିଲେ ଏବଂ ଜାତିଟା ସାଧାରଣତଃ କେଉଁଠି ସୃଷ୍ଟି ହେଇଥିଲା, ଏଇ ଯେଉଁ ସୃଷ୍ଟି ହେବା ପରେ ସମାଜରେ କେଉଁଭଳି ଭାବେ ପ୍ରଭାବ ପକାଇଲା, ପ୍ରଭାବ ପକାଇବା ପରେ ସମାଜରେ କେଉଁଭଳି ଉତ୍ପତ୍ତି ହେଲା, ଯାହାଫଳରେ କି ଜାତିର ସୃଷ୍ଟି ହେବାର କିଛିଟା ତାତ୍ପର୍ଯ୍ୟଗତ କାରଣ ମଧ୍ୟ ଜାଣିବାକୁ ପାଇଲେ। ତ କ'ଣ ହେଉଛି ନା ଜାତି ହେଉଛି ସାଧାରଣତଃ ଜାତି ଅର୍ଥାତ୍ ଶ୍ରେଣୀ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଜାତି କୁହାଯାଏ। ସେ କହୁଛନ୍ତି ଶ୍ରେଣୀ ବ୍ୟବସ୍ଥାର ଆଧୁନିକ ଔଦ୍ୟୋଗିକ ସମାଜର କାରଣ ହେଉଛି ଜାତି। ଅର୍ଥାତ୍ ସମାଜରୁ ଯେଉଁ କାରଣମାନ ଦେଇ ଉତ୍ପତ୍ତି ହେଉଛି ତାହା ଜାତିରୁ ସୃଷ୍ଟି ହେଇଛି। ତ ଜାତି କ'ଣ ହେଇଛି ନା ସାଧାରଣତଃ ସାମାଜିକ ପ୍ରାଣୀ ଅର୍ଥାତ୍ ସମାଜରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରେ କ'ଣ ହେଉଛି ନା ଏଇ ଉଚ୍ଚ ନୀଚ ଭାବ ଯେଉଁ ସୃଷ୍ଟି ହେଉଛି, ମନେ ହେଉଛି ସମସ୍ତେ ଉଚ୍ଚ ନୀଚ ଭାବରେ ଚଳି ଯାଉଛନ୍ତି। ତ ଏଇ ଉଚ୍ଚ ନୀଚ ଭାବର ଆଦାନ ପ୍ରଦାନରେ କ'ଣ ହେଉଛି ନା ଜାତି ସୃଷ୍ଟି ହେଉଛି। ତ ଏଇ ଜାତି କ'ଣ ହେଉଛି ନା କେଉଁଭଳି ସୃଷ୍ଟି ହେଉଛି ନା ପ୍ରତ୍ୟେକ ବ୍ୟକ୍ତିର ପଦପଦବୀ, ଶିକ୍ଷା ଆଉ ତା ସହିତ କ'ଣ ତାର ସମ୍ପତ୍ତି ମାଲିକାନା, ଏଇ କ୍ଷେତ୍ରରେ ଜାତିର ପ୍ରଭାବ ବହୁତ ମାତ୍ରାରେ ପକାଉଛି। ଯାହାଫଳରେ କି ଯଦି ଗୋଟେ ଗରିବ ଲୋକର କ'ଣ ହେଉଛି କମ୍ ଧନ ସମ୍ପତ୍ତି ଥିବ ତ ସେମାନେ କ'ଣ କହୁଛନ୍ତି ଏ ନୀଚ ଜାତିର, କିନ୍ତୁ ସେ ଉଚ୍ଚ ଜାତିର ହେଇଥିବ କିନ୍ତୁ ତାର ଧନ ସମ୍ପତ୍ତି ଯଦି କମ୍ ଥିବ ସମସ୍ତେ ତାକୁ ବେଖାତିର କରୁଛନ୍ତି। କିନ୍ତୁ ଯଦି ଜଣେ ନୀଚ ଜାତିର ଲୋକ ହେଇଥିବ କିନ୍ତୁ ତାର ସମ୍ପତ୍ତି ମାଲିକାନା ଅଧିକ ପ୍ରଚୁର ପରିମାଣରେ ଥିବ, ସେଥିପାଇଁ ତାକୁ କ'ଣ କହୁଛନ୍ତି ନା ସେ ଉଚ୍ଚ ଜାତିର ବୋଲି ସେମାନେ ତାକୁ ପ୍ରତିପାଦନ କରୁଛନ୍ତି। ଯାହାଫଳରେ କ'ଣ ହେଉଛି ନା ଏଇ ଉଚ୍ଚ ନୀଚଟା କ୍ରମ ଅନୁସାରେ ବିସ୍ତାର ହେଉଛି। ତ ସାଧାରଣତଃ ଏଇ ଯେଉଁ ଉଚ୍ଚ ନୀଚ ଜାତି ଭାବକୁ ଅର୍ଥାତ୍ ଏଇ ଯେଉଁ ଜାତିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ ନା ଉଚ୍ଚ, ମଧ୍ୟବିତ୍ତ ଆଉ ନୀଚ। ତ ଉଚ୍ଚ ଶ୍ରେଣୀର ଲୋକମାନେ କ'ଣ କରନ୍ତି, ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କ'ଣ କରନ୍ତି, ନିମ୍ନ ଶ୍ରେଣୀର ଲୋକମାନେ କେଉଁଭଳି ଭାବେ ବସବାସ କରନ୍ତି, ନିଜର ଜୀବିକା ଅର୍ଜନ କେଉଁଭଳି ଭାବରେ ନିର୍ବାହ କରନ୍ତି। ତ ଆଜିର କ୍ଲାସ୍ରେ ଆମେ ତାହା ଜାଣିବା। ଫାଷ୍ଟ ଜାଣିବା କ'ଣ ନା ଉଚ୍ଚ ଶ୍ରେଣୀ। ତ ଉଚ୍ଚ ଶ୍ରେଣୀର ଲୋକମାନେ କ'ଣ କରନ୍ତି? ସାଧାରଣତଃ କ'ଣ ହେଇଛି ନା ଉଚ୍ଚ ଶ୍ରେଣୀର ଲୋକମାନେ କ'ଣ କରନ୍ତି ନା ସମାଜ ଉପରେ ନିର୍ଭର ନ କରି ନିଜ ହାତରେ ଅର୍ଥାତ୍ ନିଜେ ନିଜ କରିବା ଅନୁସାରେ ନିଜେ ସୃଷ୍ଟି କରନ୍ତି। କ'ଣ ନା ନିଜେ ଯେଉଁ ସକ୍ଷମ, ଯାହା ଯିଏ ଯେଉଁ ବ୍ୟକ୍ତି ଯେଉଁ କ୍ଷେତ୍ରରେ ଯାହା ସକ୍ଷମ ସେମାନେ କ'ଣ କରନ୍ତି ନା ନିଜେ ତାହା କରିବା ପାଇଁ ଚେଷ୍ଟା କରନ୍ତି। କାରଣ ସେମାନେ ଉଚ୍ଚ ଶ୍ରେଣୀ ଲୋକମାନେ, କାରଣ ସେଥିପାଇଁ ତାଙ୍କୁ କ'ଣ କରନ୍ତି ଯେକୌଣସି କ୍ଷେତ୍ରକୁ ଗଲେ ମଧ୍ୟ ସମସ୍ତେ ତାଙ୍କୁ ଉଚ୍ଚ ମାନେ ସମ୍ମାନ ଦିଅନ୍ତି, ତା ସହିତ କ'ଣ ଆଦର ମଧ୍ୟ କରନ୍ତି। ସେଥିପାଇଁ ଯେଉଁ ଆମେ ଗୋଟେ ସାଧାରଣତଃ କ'ଣ ଧରିବା ନା ବ୍ରାହ୍ମଣ। ତ ବ୍ରାହ୍ମଣ ଶ୍ରେଣୀର ଲୋକମାନେ କ'ଣ କରନ୍ତି ବିଭିନ୍ନ କ୍ଷେତ୍ରରେ ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି, କାରଣ ସେମାନେ ଯେହେତୁ ବ୍ରାହ୍ମଣ ଶ୍ରେଣୀର ଲୋକମାନେ ସମସ୍ତେ ତାଙ୍କୁ ସମ୍ମାନ ଦିଅନ୍ତି ଏବଂ ଉଚ୍ଚ ଜାତିର ବୋଲି ମାନ୍ୟତା ଦିଅନ୍ତି। କିନ୍ତୁ ଏଇ ଶ୍ରେଣୀରେ ଆମେ ଯଦି ଶୂଦ୍ର ଲୋକଟେ ଶୂଦ୍ର ଶ୍ରେଣୀ ଜାଣିବା ତ ଶୂଦ୍ର ଜାତିର ଲୋକମାନେ କ'ଣ କରନ୍ତି, ସେମାନେ ନୀଚ ଜାତିର, ତ ସେମାନେ କ'ଣ କରନ୍ତି ବ୍ରାହ୍ମଣ ଭଳି ପୂଜା ଅର୍ଚ୍ଚନା କରିପାରନ୍ତିନି, କାରଣ ସେମାନେ ବ୍ରାହ୍ମଣ କିଛି ଜାଣିନଥାନ୍ତି। ତ ଶୂଦ୍ର ଲୋକମାନେ କ'ଣ କରନ୍ତି ନା ନିଜର କୌଳିକ ବୃତ୍ତି ଯାହା ଥାଏ ତାହାକୁ ଅନ୍ୱେଷଣ କରନ୍ତି, ଅର୍ଥାତ୍ ନିଜ ବାପା ମା ଜେଜେବାପାଙ୍କ ଅମଳରୁ ଯାହା ସବୁ ସେମାନେ କରିଆସନ୍ତି ତ ସେଇଟା ହିଁ ସେମାନେ କରିବାକୁ ଚେଷ୍ଟା କରନ୍ତି। ଯାହାଫଳରେ କ'ଣ ହୁଏ ନା ସେମାନେ ନିଜ କୌଳିକ ବୃତ୍ତିକୁ ବଜାୟ ରଖିବାକୁ ଚେଷ୍ଟା କରନ୍ତି ଏବଂ ନିଜ ଜାତି ଭିତରେ ସୀମିତ ରହିବାକୁ ଚେଷ୍ଟା କରନ୍ତି। ତାପରେ ଆମର ହେଲା ମଧ୍ୟମ ଧରଣର ଶ୍ରେଣୀ। ତ ମଧ୍ୟମ ଧରଣର ଶ୍ରେଣୀ ମାନେ କ'ଣ କରନ୍ତି? ତ ବ୍ରାହ୍ମଣ ତଳେ ଆଉ ଯେଉଁ ଶ୍ରେଣୀମାନେ ରହିଲେ ସେଇମାନେ ମଧ୍ୟମ ଧରଣର ଶ୍ରେଣୀ। ତ କିଏ ନା ବ୍ରାହ୍ମଣଙ୍କର ବାଦ ଯେଉଁ କାମ ଗୁଡ଼ାକୁ ବଳିଯାଏ ସେଇ କାମ ଗୁଡ଼ାକୁ କେଉଁମାନେ କରନ୍ତି ନା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କରନ୍ତି। ତ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ କ'ଣ କରନ୍ତି ନା ଯିଏ ଯେଉଁ ଅନୁସାରେ ଶିକ୍ଷା ଅର୍ଜନ କରିଥିବ ସେ ସେଇ ଅନୁସାରେ କ'ଣ କରିବ ନା ନିଜ ଶିକ୍ଷାଟାକୁ ସମସ୍ତ ଉପାୟରେ ଉପଯୋଗ କରିବ। ଯାହାଫଳରେ ଯିଏ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବ୍ୟକ୍ତି ମଧ୍ୟ ତାହାର ନିଜ ଜ୍ଞାନ କୌଶଳରେ ସେ କ'ଣ କରିବ ନା କିଛିଟା ବଡ଼ କାମ କରିପାରିବ, ଯେଉଁଥିପାଇଁ କି ତାଙ୍କୁ ମଧ୍ୟମ ଶ୍ରେଣୀରେ ନିୟୋଜିତ କରାଯାଇଛି। ତ ତାପରେ ଆମର ହେଲା ତୃତୀୟ ଶ୍ରେଣୀ। ତ ତୃତୀୟ ଶ୍ରେଣୀର ଲୋକମାନେ ଅର୍ଥାତ୍ ନିମ୍ନ ଶ୍ରେଣୀ। ତ ଏଇ ଦୁଇ ଶ୍ରେଣୀକୁ ବାଦ କରିଦେଲା ପରେ ଯେଉଁ ଶ୍ରେଣୀଟା ଯେଉଁ ଲୋକମାନେ ରହିଯାଆନ୍ତି ସେମାନଙ୍କୁ ତୃତୀୟ ଶ୍ରେଣୀ ଅର୍ଥାତ୍ ନିମ୍ନ ଶ୍ରେଣୀର ବର୍ଗର ଲୋକମାନେ କୁହନ୍ତି। ତ ଏଇ ନିମ୍ନ ଶ୍ରେଣୀର ବର୍ଗର ଲୋକମାନେ କ'ଣ କରନ୍ତି ନା ସାଧାରଣତଃ ସେମାନେ କ'ଣ କରନ୍ତି ନା ଯେଉଁ ଉଚ୍ଚ ଶ୍ରେଣୀ ଲୋକମାନଙ୍କର ଅଧୁରା କାମ ରହିଯାଏ, ଅର୍ଥାତ୍ ବ୍ରାହ୍ମଣମାନଙ୍କର ଯେଉଁ ତାଙ୍କ ଘରର ଯେଉଁ କାମ, ତ ସେଇ ଘରର କାମକୁ କେଉଁମାନେ କରନ୍ତି ନା ନୀଚ ଶ୍ରେଣୀର ଲୋକମାନେ କରନ୍ତି। ତ ଏବେ ଫାଷ୍ଟ ଆମେ କ'ଣ ଜାଣିଲେ ଜାତି କାହାକୁ କୁହାଯାଏ। ତ ଏବେ ଆମେ ଜାଣିବା କ'ଣ ଶ୍ରେଣୀ। ତ ଶ୍ରେଣୀ କାହାକୁ କୁହାଯାଏ ଏବଂ ଶ୍ରେଣୀକୁ କିଏ କେଉଁ ଦାର୍ଶନିକ କେଉଁଭଳି ମତ ପ୍ରଦାନ କରିଛନ୍ତି, ତାହା ସହିତ ଦାର୍ଶନିକମାନଙ୍କ ମତରେ କ'ଣ କ'ଣ ସବୁ ଶ୍ରେଣୀର ମତ କ'ଣ, ଶ୍ରେଣୀ ବିଭାଗ କ'ଣ ପାଇଁ କରାହେଇଛି, ଏଇ ଶ୍ରେଣୀ ବିଭାଗ ହେବା ଫଳରେ କ'ଣ ସମାଜ ଉପରେ କେଉଁଭଳି ଭାବେ ପଦକ୍ଷେପ ମାନ ପକାଉଛି। ତ ଏବେ ଜାଣିବା ଶ୍ରେଣୀ ବା ବର୍ଗ। ତ ଶ୍ରେଣୀ ବର୍ଗ କାହାକୁ କୁହାଯାଏ ନା ପ୍ରସ୍ତୁତି ସମୂହକୁ ବୁଝାଏ, ଅର୍ଥାତ୍ ଜାତି ପରେ ଯେଉଁମାନଙ୍କୁ ବିଭକ୍ତ କରାଯାଇଛି, ଅର୍ଥାତ୍ ଯେଉଁ ତିନୋଟି ଶ୍ରେଣୀରେ ଆମକୁ ବିଭକ୍ତ କରାଗଲା, ତ ତିନୋଟି ବିଭାଗକୁ କ'ଣ କୁହାଯାଏ? ଶ୍ରେଣୀ କୁହାଯାଏ। ତ ଏଇ ଶ୍ରେଣୀଟା କ'ଣ ନା ସାମାଜିକ ଅବସ୍ଥା, ଯେଉଁଥିରେ କି ବ୍ୟକ୍ତିର ସାମାଜିକ ପ୍ରସ୍ତୁତି ତାର କାର୍ଯ୍ୟକ୍ରମ ଉପରେ ନିର୍ଭର କରିଥାଏ। ଅର୍ଥାତ୍ ସମାଜରେ ଯେଉଁ ବ୍ୟକ୍ତିଟା ବସବାସ କରୁଛି, ଯେଉଁ ଯେଉଁ ଶ୍ରେଣୀର, ଯିଏ ତାର ଗରିବଟିଏ, ତା ଶ୍ରେଣୀର ଯେଉଁ କାମ ପର୍ଯ୍ୟାୟ ଅଛି, ତ ସେ ସେଇ କାମକୁ ଅନ୍ୱେଷଣ କରୁଛି, ଅର୍ଥାତ୍ ସମାଜରୁ ଯାହା ସୃଷ୍ଟି ହେଉଛି, ତ ସେମାନେ କ'ଣ କହୁଛନ୍ତି? ତାହାକୁ ଶ୍ରେଣୀ ମଧ୍ୟ କହୁଛନ୍ତି। ତ କାର୍ଲମାର୍କ୍ସଙ୍କ ମତରେ, କାର୍ଲମାର୍କ୍ସ ହେଉଛନ୍ତି ଜଣେ ଦାର୍ଶନିକ ଯିଏକି ଏଇ ଶ୍ରେଣୀ ବିଷୟରେ ମତ ପ୍ରଦାନ କରିଥାନ୍ତି। ସିଏ କ'ଣ କହୁଛନ୍ତି ନା ବର୍ଗ ଗଠନ ହୋଇଥାଏ, ଅର୍ଥାତ୍ ଏଇ ଶ୍ରେଣୀଟା କେଉଁଭଳି ଗଠିତ ହୋଇଥାଏ ନା ବର୍ଗ ଆକାରରେ ଗଠିତ ହୋଇଥାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ କେତେକ ଲୋକମାନଙ୍କୁ ନେଇ ହିଁ ବର୍ଗତା ସୃଷ୍ଟି ହୋଇଥାଏ। ତ ସିଏ କ'ଣ କହୁଛନ୍ତି ନା ସମାଜରେ ଯେଉଁ କେତେକ ଜାତି ପରେ ଯେଉଁ କେତେକ ବର୍ଗ ସୃଷ୍ଟି ହେଲା, ତ ସେଇ ବର୍ଗକୁ ସିଏ ଶ୍ରେଣୀ ବୋଲି ବିବେଚନା କରିଛନ୍ତି। ତ ଏଇଭଳି ଆମେ କ'ଣ ଦେଖିପାରିବା ନା ଆମର ଶ୍ରେଣୀ। ତ ଶ୍ରେଣୀକୁ ଦୁଇଟି ଦାର୍ଶନିକ ମତ ପ୍ରଦାନ କରିଛନ୍ତି। ପ୍ରଥମେ କିଏ? ମାର୍କ୍ସ, ଆଉ କିଏ? ମାର୍କ୍ସ ଆଇଭର। ତ ମାର୍କ୍ସ କ'ଣ ମତ ଦେଇଛନ୍ତି ଆଉ ମାର୍କ୍ସ ଆଇଭର କ'ଣ ମତ ଦେଇଛନ୍ତି ତାହା ଆମେ ଜାଣିବା। ତ ମାର୍କ୍ସ କ'ଣ ମତ ଦେଇଛନ୍ତି ନା ଶ୍ରେଣୀରେ ଯେଉଁ ଉଚ୍ଚ ନୀଚ ହେଉଛି ତାହା ଏକ ମାଧ୍ୟମ, ଯେଉଁ ମାଧ୍ୟମରେ କି ଧନ ସମ୍ପତ୍ତି ବୃଦ୍ଧି ତା ସହିତ ସାମାଜିକ ଶ୍ରେଣୀର ପରିବର୍ତ୍ତନ ହୋଇଥାଏ। ତ ମାର୍କ୍ସ ଆମର ନିହାତି ଭାବେ ଭଲ ସମାଚାର ଦେଇଛନ୍ତି, ଯେଉଁଥିପାଇଁ କି ଆମେ ସମାଜରେ ଯେଉଁ ପରିବେଶ ସୃଷ୍ଟି ହେଉଛି, ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିଙ୍କର ଧନ ସମ୍ପତ୍ତି ସହିତ ତାର କୌଳିକ ବୃତ୍ତିକୁ ସେ ଅନ୍ୱେଷଣ କରିପାରିଛି। ତାପରେ କିଏ ଆସିଲେ? ଆମର ମାର୍କ ଆଇଭର। ତ ମାର୍କ ଆଇଭର ଭଳି ଆଉ ଜଣେ ମଧ୍ୟ ଦାର୍ଶନିକ ଅଛନ୍ତି, ଯେଉଁମାନେ କି ଏଇ ମାର୍କ ଆଇଭରଙ୍କ ମତରେ ସମ୍ମତ କରିଛନ୍ତି ଏବଂ ସମାଜରେ ଯାହା ସବୁ ମତ ସେ ଦେଇଛନ୍ତି ତାକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ତ ମାର୍କ ଆଇଭର କ'ଣ କହିଛନ୍ତି ନା ସାମାଜିକ ଶ୍ରେଣୀ କହିଲେ ସାଧାରଣତଃ କ'ଣ ନା ସମାଜର ପ୍ରସ୍ତୁତିକୁ ବୁଝାଏ, ଯେଉଁଥିରେ କି ଲୋକମାନେ ସମୂହକୁ ବୁଝାଇଥାନ୍ତି। ଅର୍ଥାତ୍ ସମାଜର ପ୍ରସ୍ତୁତି, ଅର୍ଥାତ୍ ସମାଜରୁ ଯାହା ସୃଷ୍ଟି ହୋଇଥାଏ, ତ ଏଇ ସମାଜ କେଉଁଭଳି ସୃଷ୍ଟି ହୋଇଥାଏ? ଲୋକମାନଙ୍କ ଦ୍ୱାରା ହିଁ ତ ସମାଜ ସୃଷ୍ଟି ହୋଇଥାଏ। ତ ଲୋକମାନେ ଯାହା ସବୁ କରିଥାନ୍ତି ତାହାକୁ ମତ ଦେଇଛନ୍ତି କିଏ ନା ମାର୍କ ଆଇଭର। ତ ମାର୍କ ଆଇଭର କ'ଣ କହିଲେ? ଯେଉଁଥିପାଇଁ ଧନ ସମ୍ପତ୍ତି ଶିକ୍ଷା ଅର୍ଜନ କରାଯାଉଛି, ଅର୍ଥାତ୍ ଆମେ ଯେଉଁଥିପାଇଁ କ'ଣ କରିବା ପାଇଁ ନା ଆମର ଜୀବନଟା ବଞ୍ଚିବା ପାଇଁ ଧନ ଅର୍ଜନ କରୁଛେ, ଶିକ୍ଷା ଅର୍ଜନ କରୁଛେ, ତା ସହିତ କ'ଣ ଆମ ଜୀବିକାକୁ ନିର୍ବାହ କରୁଛେ। ତ ସେ ସେଥିପାଇଁ କ'ଣ କହୁଛନ୍ତି ନା ଏଇ ଯେଉଁ ଆମେ ତ ସାଧାରଣତଃ ବଞ୍ଚିଛେ ମାନେ ଖାଇବା ବଞ୍ଚିବା, ତା ସହିତ କ'ଣ ପାଇଁ ଆମେ ଉଚ୍ଚ ନୀଚ ବର୍ଗଟାକୁ ଦେଖିବା। ତ ସେ କ'ଣ କହୁଛନ୍ତି ନା ଆମେ ଯଦି ମଣିଷ ହେଇଛେ ଆମେ ସମସ୍ତେ ମିଳିମିଶି ହେଇ ଚଳିବା, କ'ଣ ପାଇଁ ଆମେ ଉଚ୍ଚ ନୀଚ ବର୍ଗକୁ ଦେଖିବା? ଯଦି ଆମେ ସମସ୍ତଙ୍କ ମଧ୍ୟରେ ଉଚ୍ଚ ନୀଚ ବର୍ଗଟା ନ ଦେଖିବା ତାହେଲେ କ'ଣ ହେବ ନା ସମସ୍ତଙ୍କ ମଧ୍ୟରେ ଭାଇଚାରା ଭାବ ହେବ, ଯାହାଫଳରେ କି ସମସ୍ତେ ସମସ୍ତଙ୍କର ବିପଦ ଆପଦରେ ସାହାଯ୍ୟ ହେବ। ଯଦି ଆମର ଏ ଉଚ୍ଚ ନୀଚ ବର୍ଗଟା ଯଦି ମାନୁଥାନ୍ତେ ତାହେଲେ କ'ଣ ହୁଅନ୍ତା ନା ସମସ୍ତେ ଶିକ୍ଷା ଅର୍ଜନ କରିପାରନ୍ତେ ନାହିଁ। ଏଇ ଉଚ୍ଚ ନୀଚ ବର୍ଗଟାକୁ କମେଇବା ପାଇଁ ଆମ ଭାରତ ସରକାର କ'ଣ କରିଛନ୍ତି ନା ପ୍ରତ୍ୟେକ ସ୍କୁଲରେ କଲେଜରେ କ'ଣ କରିଛନ୍ତି, ସମସ୍ତଙ୍କ ପାଇଁ ଗୋଟିଏ ୟୁନିଫର୍ମ କରିଛନ୍ତି, ଯେଉଁଥିପାଇଁ କି ସେ ନୀଚ ବର୍ଗର ଲୋକ ହୋଇଥିଲେ ବି ସୁଦ୍ଧା ସେ ଉଚ୍ଚ ବର୍ଗର ଲୋକମାନେ ସହିତ ସମ୍ମୁଖୀନ ହୋଇ ଚଳିପାରିବ। ଯେଉଁଥିପାଇଁ କି ସିଏ ଯଦି ଭଲ ଡ୍ରେସ୍ ପିନ୍ଧିବ, ଯଦି ଖରାପ ଡ୍ରେସ୍ ପିନ୍ଧିବ, ସେମାନଙ୍କ ମଧ୍ୟରେ ମନୋଭାବଟା ଟିକେ ଭଲ ରହିବନି, ଯେଉଁଥିପାଇଁ କି ସେମାନଙ୍କ ମଧ୍ୟରେ କିଛିଟା ଅସନ୍ତୁଷ୍ଟ ଦେଖାଯିବ। ତ ସେଥିପାଇଁ ସେ ଚିନ୍ତା କରି କହିଲେ କି ପ୍ରତ୍ୟେକ ସ୍କୁଲ କଲେଜ କିମ୍ବା ଯେକୌଣସି ଅନୁଷ୍ଠାନ ପିଲାମାନେ କ'ଣ କରିବେ ନା ଗୋଟିଏ କଲର ଅର୍ଥାତ୍ ଗୋଟିଏ ପୋଷାକ ପିନ୍ଧିକି ଆସିବେ, ଯେଉଁଥିପାଇଁ କି ସେ ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ଯେକୌଣସି ବର୍ଗର ପିଲା ହେଉଥାଉ ନା କାହିଁକି ସମସ୍ତଙ୍କର ମନୋଭାବ ଗୋଟିଏ ହେବ। ଅର୍ଥାତ୍ ହିନ୍ଦୁ ବର୍ଗର ଲୋକମାନେ ମଧ୍ୟ ମୁସଲିମ ବର୍ଗର ଲୋକମାନଙ୍କ ସହିତ ମିଶିପାରିବେ, ସମସ୍ତଙ୍କ ଭାବର ଆଦାନ ପ୍ରଦାନ ହୋଇପାରିବ, ଯାହାଫଳରେ କି ପିଲାମାନେ ଗୋଟିଏ ଷ୍ଟେପ୍ରୁ ଆଉ ଗୋଟିଏ ଷ୍ଟେପ୍କୁ ବଢ଼ିପାରିବେ ଏବଂ ସମସ୍ତେ ବିଭିନ୍ନ କ୍ଷେତ୍ରରେ ସହଯୋଗୀ ଚଳିପାରିବେ। ସେଥିପାଇଁ ସେ କ'ଣ କହିଛନ୍ତି ନା ଏଇ ଜାତି ଆଉ ଶ୍ରେଣୀ ଦୁଇଟା ଉଭୟ ଉଭୟ ଭାବେ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଜାତି ଥିଲେ ଶ୍ରେଣୀ ଅଛି, ଶ୍ରେଣୀ ଥିଲେ ଜାତି ଅଛି। ଶ୍ରେଣୀ ବିନା ଜାତିର କୌଣସି ଅସ୍ତିତ୍ୱ ନାହିଁ। ଯଦି ଏହାକୁ ଆମେ ହଟେଇ ଦେଇପାରିବା ତାହେଲେ ସମସ୍ତେ ନିଜ ନିଜର କାର୍ଯ୍ୟରେ ବ୍ୟସ୍ତ ରହିବା ସହିତ ନିଜେ ନିଜର ଧ୍ୟାନ ରଖିବେ ଏବଂ ଏଇ ଯେଉଁ ପରସ୍ପରବାଦୀ ସମସ୍ତେ ପରସ୍ପର ଉପରେ ନିର୍ଭର କରିବାକୁ ଚେଷ୍ଟା କରିବେ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଏଇ ଯେଉଁ ଆମର ଜାତି ଆଉ ଶ୍ରେଣୀ, ତ ଏଇ ଜାତି ଶ୍ରେଣୀକୁ କିଏ କେଉଁଭଳି ଭାବେ ମତ ପ୍ରଦାନ କରିଛନ୍ତି ତା ସହିତ ତାର ଶ୍ରେଣୀ ବିଭାଗ ମଧ୍ୟ ଜାଣିବା। ତ ମୁଁ ଆଶା କରୁଛି ତୁମକୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।